ଦେଶ ଦେଶ ମଧ୍ୟେ ହୋଇବ ସମର, ଲାଗିବ ଯେ ବହୁ ଗୋଳ। ସେହି କାଳେ ରାମ ଦେଖିବୁ ନିଶ୍ଚୟ, ଭାଙ୍ଗିବ କଳିର ଖେଳ। ଧରଣୀ କମ୍ପିବ, ଧରା ଓଲଟିବ, ଗୋଳି ଗୋଳା ବରସିବ। ରୁଷିଆ, ଜାପାନୀ, ଚୀନା ଆଦି ଦେଶ ସକଳ ଗଳି ପଡ଼ିବ। ଏହି ସମୟରେ ଯବନ ଦେଶ ଯେ ତୁରୁକି ମଧ୍ୟରେ ମିଳି, ଆପେ ଆପଣାର ମଧ୍ୟରେ ଯେ ଗୋଳ କରୁଥିବେ ହାଳହୁଳି। ଭାରତ ବକ୍ଷରେ ଉତ୍କଳ ଭୂମିରେ ଯୁଦ୍ଧ କ୍ଷେତ୍ରଟି ପ୍ରମାଣ। ଶେଷାନ୍ତ ସମୟେ ଗୋପ୍ୟାନ ରୂପରେ 7 ଦିନ ହେବ ଜାଣ। ଏ ମାଳିକାରେ ଲେଖା ହେଇଛି। ଯୁଦ୍ଧ ହବ ଆଉ କ'ଣ, ଯୁଦ୍ଧ ଏଇଟା ତ ଚାଲିଛି ଯୁଦ୍ଧ, ଆଉ କ'ଣ କରିବା।
କେମିତି କ'ଣ ଯୁଦ୍ଧର କିଛି ରହିବ ରୂପ, କେମିତି କେଉଁ ଦିଗ ଆଡ଼େ ରହିବ, କେମିତି ଭାରତ ଉପରେ କିଛି ପ୍ରଭାବ ରହିବ, ସେମିତି କିଛି ଲେଖା ଅଛି?
ସିଏ କହୁଛି ଯେ ଏଇ ଯେଉଁ ସମୟଟା ଆସିବ, ଇଏ ସମୟରେ ଭାରତର ବର୍ତ୍ତମାନ କିଛି ଏଠି ନାହିଁ।
ଆଜ୍ଞା।
ସେ ସବୁ ସମୟ ନିର୍ଦ୍ଧାରଣ କରିଛନ୍ତି। ଆମେ କହିଲେ ଟିକେ ବହୁତ ବିବାଦ ଲାଗିବ। ଆଉ
ସଂକ୍ଷେପରେ ବୁଝେଇଦେ।
ସଂକ୍ଷେପରେ ବୁଝେଇବାକୁ କହିବାକୁ ଗଲେ ବର୍ତ୍ତମାନ ବିଷମ ପରିସ୍ଥିତି, କିଛି ସବିଶେଷ ନାହିଁ।
ଆଜ୍ଞା।
ଏସିଡ୍ ରେନ୍ କିଛି କିଛି ହେବ, ଅମ୍ଳ ବର୍ଷା। ଆଉ ଇରାନର ରୂପରେଖ କିଛି ଭୟଙ୍କର ହେଇପାରେ। ଏବଂ ଗ୍ୟାସ୍ ତେଲ ଉପରେ କିଛି ଗୁଜବ ବୃଦ୍ଧି ପାଇବ। ସବିଶେଷ ଭାବରେ କ୍ଷୟକ୍ଷତି ନହେଲେ ମଣିଷ ଅଣେ କଣେ ବଣେ ଟିକେ ଭୋଗ କରିବେ। ହଠାତ୍ ମାନେ କିଛି ଅଳ୍ପ ସମୟ ଭିତରେ ଗୋଟେ ହଠାତ୍ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିରେ ସମସ୍ତେ ଗୋଟେ ହାହାକାର ମଚିଯିବ। ସେହି ସମୟରେ ଭାରତର ଉପଦେଶ ବହୁତ କାମରେ ଆସିବ। ଆଉ ଇନ୍ଦ୍ରପ୍ରସ୍ଥ ଆମର ଯେଉଁଟା ରହିଛି ଦିଲ୍ଲୀ, ତା ଉପରେ କିଛି ରହିବ ନଜର। ଆଉ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲେ ବହୁତ ବୃଦ୍ଧି ପାଇବ। ଯବନମାନଙ୍କ ପ୍ରଭାବ ବୃଦ୍ଧି ପାଇବ। ଇଏ ଯେଉଁ ବିସ୍ଫୋରକ ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ଆପଣମାନେ ରାସ କରନ୍ତୁ, ନିଜ ନିଜ ଗୃହରେ କ୍ଷେତ୍ର ରାସ ପଠନ କରନ୍ତୁ, ବୃନ୍ଦା ରାସ ପଠନ କରନ୍ତୁ। କଳ୍କୀ ରାସ ପଠନ କରନ୍ତୁ ଏବଂ ଉତ୍କଳୀୟ ଭାବଧାରାକୁ ନିଜ ଭିତରେ ରଖିକିରି ମହାମନ୍ତ୍ର ଜପ କରନ୍ତୁ। ଖାଦ୍ୟର ସଙ୍କଟ କିଛି ଆସିବ, ମାରୁ ମହରଗ କିଛି ଆସିବ। ସୂର୍ଯ୍ୟଙ୍କର ଗୋଟେ ପ୍ରଚଣ୍ଡ ରୌଦ୍ରତାପ, ଅଲ୍ଟ୍ରାଭାୟୋଲେଟ୍ ପାୱାର, ଅତି ବାଇଗଣୀ ରଶ୍ମି ବଢ଼ିବ। ଅଂଶୁଘାତରେ କିଛି ଯିବେ। ଅଚାନକ କାଳବୈଶାଖୀ ଧନ ଜୀବନ ହାନି କରେଇବ। ଏଇସବୁ।
2026 ମସିହାରେ ନା କି?
ହଁ, ଏଇ ପଣା ସଂକ୍ରାନ୍ତି ପରେ ପରେ ଏଇସବୁ ରହିଛି। ଆଉ
ଆପଣ ଯେମିତି କହୁଥିଲେ ଭାରତରେ ମାନେ ପଡ଼ିବନି କିଛି ସଙ୍କଟ, କିଛି ହେବନି, ଗ୍ୟାସ୍ର ସଙ୍କଟ ଦେଖାଗଲାଣି, ଏ ତ ଗୋଟେ ଅତି ଭୟଙ୍କର।
ଲୋକମାନଙ୍କର ଆଳସ୍ୟପଣ। ଲୋକମାନେ ଆଗରୁ ଚୁଲିରେ ରୋଷେଇ କରୁଥିଲେ। ପୁଣି ଥରେ ପ୍ରକୃତି ଉପରେ ବିଜୟ ଲାଭ କରିଥିଲା ମଣିଷ, ମଣିଷ ଉପରେ ପୁଣି ଥରେ ପ୍ରକୃତି ବିଜୟ ଲାଭ କରିବ। ଆଉ ଥରେ ପୁଣି ଥରେ ସେ ଚୁଲି ରୋଷେଇ, ପୁଣି ଥରେ ଲୋକମାନେ ଶାରୀରିକ ପରିଶ୍ରମକୁ ନିଶ୍ଚିତ ଭାବରେ ଫେରିଯିବେ। ଏଇଟା ହେଉଛି କଥା।
ବାବା ଭେଙ୍ଗାଙ୍କର ଆପଣ ଶୁଣିଥିବେ, ଅନେକ କହୁଛନ୍ତି ବାବା ଭେଙ୍ଗାଙ୍କର କଥା ସତ୍ୟ ହେଉଛି। ଆ ପରେ କ'ଣ କହିବେ? ବାବା ଭେଙ୍ଗା କ'ଣ ଏମିତି ଅତି ଭୟଙ୍କର କଥା?
ସେ ଭେଙ୍ଗା ଆଉ ଜନ୍ ଡିକ୍ସନ୍ ଆଉ ନାଷ୍ଟ୍ରୋଡମସ୍, ମିଶର ପିରାମିଡ଼ରେ କିଛି ଭବିଷ୍ୟତ ଲେଖା ହେଇଛି।
ଆଜ୍ଞା
ସେମାନେ ସବୁ ଭବିଷ୍ୟତକାର, ପାଞ୍ଜିକାର ତାଙ୍କୁ କୁହାହୁଏ।
ଆଜ୍ଞା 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 ଆଜ୍ଞା
ବର୍ତ୍ତମାନ ପରିସ୍ଥିତିକି ଦେଖି ଲେଖନ୍ତି।
ଆଜ୍ଞା ଆଜ୍ଞା।
ସର୍ବପରେ ପଞ୍ଚସଖାମାନଙ୍କ ଭବିଷ୍ୟତ କଳନା ହେଉଛି ସୁଦୃଢ଼। ଏମାନେ ଯାହା ଲେଖିଛନ୍ତି ସେଇଟା ହେଉଛି ବେଦର ଗାର।
କୋଉମାନେ ଯୋଉ ପଞ୍ଚସଖା ମାନେ?
ତାକୁ କିଏ କେଉଁ ପଟେ ଲେଖୁଛି ବୁଝୁଛି କିଛି ଠିକଣା ନାହିଁ।
ଆଜ୍ଞା।
ହଁ, ଟିକେ ଯଦି ନିରୀକ୍ଷେଇକି ତାକୁ ଲକ୍ଷଣ କରାଯାଏ ସବୁ ମଣିଷ ବୁଝିପାରିବ। ମିଥ୍ୟାରେ ପ୍ରବଳିତ ହେବାର ନାହିଁ। ପଞ୍ଚସଖାମାନେ ଯୁଗାଧି ପୁରୁଷ, ତ୍ରିକାଳଦର୍ଶୀ, ଭବିଷ୍ୟତକାର, ବରିଷ୍ଠ ସାହିତ୍ୟିକ, ସମାଜ ସଂସ୍କାରକ ଏବଂ ଶରୀର ତତ୍ତ୍ୱବିଧି। ହଁ, ତେଣୁ କରିକି ସିଏ ସବୁ ଏକାଧାରରେ ବିଜ୍ଞାନୀ, ଜ୍ଞାନୀ ସବୁ।
କ'ଣ ସବୁ ଶରୀର ତତ୍ତ୍ୱରେ ଲେଖା ହେଇଛି?
ଆଉ ସେଗୁଡ଼ା ସବୁ ପ୍ରକାଶ କରିବା କଥା ନୁହଁ। ଶରୀର ତତ୍ତ୍ୱ ଶୁଣ, ଯାହା ତମେ ପଚାରୁଛ, ଆମେ ଦିନକୁ ଦିନ ବହୁତ ଗୁପ୍ତ ହେଉଛୁ।
ଆଜ୍ଞା
ଯାହା ଅଳ୍ପ କିଛି ପଚାରିଲ ତାକୁ ଆମେ କହିଲୁ, ସବିଶେଷ କିଛି ମନ୍ତବ୍ୟ ଆମେ ଦେଇପାରିବୁ ନାହିଁ। କେବଳ ସୁସ୍ଥ ମାନସିକତାରେ ସମସ୍ତେ ସତ୍ୟ ପଥର ପଥିକ ହୁଅନ୍ତୁ, ଏଇଟା ହିଁ ଅନୁରୋଧ ସମସ୍ତଙ୍କ ପାଇଁ। ଆଉ ନୀରବତା ହିଁ ସବୁ ପଥ ଆଗକୁ ଦେଖେଇଦେବ। ଯେତେ ସମ୍ଭବ ନୀରବ ରୁହନ୍ତୁ। ଆଉ ଠିକ୍ କଲେ ନିଶ୍ଚିତ ଭାବେ ଠିକ୍ ପାଇବେ, କିଛି ଭୁଲ ହେବାର ନାହିଁ। ଏଇଟା ହେଉଛି କଥା। ତା ପାଇଁକି ସ୍ଥାନେ ସ୍ଥାନେ ଚାଲିଛି ସବୁ ବିଭିନ୍ନ ପ୍ରକାର ଲୀଳା, ଗୁପ୍ତ ଭାବରେ ସବୁ ଚାଲିଛି, ସେଇଟା ତମେ ଜାଣିପାରିବନି। ଗୁପ୍ତ ଭାବରେ ଯଜ୍ଞ ଚାଲିଛି, ସଂକୀର୍ତ୍ତନ ରାହାସ ଚାଲିଛି ଗୁପ୍ତ ଭାବରେ। ମୁଁ ଏଇ ତ ବର୍ତ୍ତମାନ 3ଟା ଯଜ୍ଞ ସାରି ସାରିଲିଣି।
ଆଜ୍ଞା।
ଆମେ ସେଇଟା ପ୍ରକାଶ କରୁନୁ। 3ଟା ଯଜ୍ଞ ଆମେ ସାରି ସାରିଲୁଣି। ଶାରଳା ମଣ୍ଡଳରେ 2ଟା ଯଜ୍ଞ ସାରି ସାରିଲୁଣି, ଆଉ 5ଟା ବଡ଼ ବଡ଼ ରାହାସ ସାରି ସାରିଲୁଣି। ଗୁପ୍ତ ଭକ୍ତମାନଙ୍କୁ ମଧ୍ୟ ସନ୍ଧାନ ଆମେ କରୁଛୁ।
କିଛି କ'ଣ ଜଣା ପଡ଼ିଗଲାଣି ଗୁପ୍ତ?
ହଁ, ସବୁ ଆଗକୁ ପ୍ରକାଶ ସବୁ ଆମେ ଖୋଜିକି ପାଉଛୁ ନା। ଆହୁରି ଗୋଟେ ବିରାଟ ବଡ଼ ଚଣ୍ଡୀମଣ୍ଡଳର ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ ଦୀର୍ଘ ବର୍ଷ ପରେ। ଆପାତତଃ ଆମ ଅଞ୍ଚଳ ଭିତରେ 2015 ମସିହା ପରଠୁ ଆଉ ସେ କର୍ମ ହେଇନି। 15ରୁ 25, 11 ବର୍ଷ 12 ବର୍ଷ ଭିତରେ ଆଉ ସେଭଳିଆ ପଦକ୍ଷେପ ନିଆ ହେଇନଥିଲା। ଏବେ ଗୋଟେ ନିଆଯାଉଛି ଜଗତ ଭଗତର ରକ୍ଷା ପାଇଁକି। ଆଉ ବିଭୁ କୃପା କ'ଣ ହେଉଛି ଦେଖାଯାଉ। ଈଶ୍ୱରଙ୍କର ଯାହା ବରାଦ ଥିବ, ଆମେ ତ ନିମିତ୍ତ ମାତ୍ର, ତାଙ୍କ ଅନୁସାରେ ଆମେ ସବୁ କର୍ମ କରୁଛୁ। ନିଗୁଢ଼ ରାସତତ୍ତ୍ୱର ଏବେ ଆମେ ବହୁତ ରାସ ବାହାର କରିସାରିଲୁଣି। ନୃସିଂହ ରାସ ଏବଂ ଅମରାବତୀ ରାସ, ଉଦୟବଟ ରାସ, କଳ୍କୀ ରାସ, ସବୁ ରାସ ଆମେ ବାହାର କରିସାରିଲୁଣି। ଏବଂ ଉତ୍କଳୀୟ ପଞ୍ଚାଙ୍ଗ ପରମ୍ପରାକୁ ଆମେ ବଢ଼େଇବା ପାଇଁକି ଆଗକୁ ଚାହୁଁଛୁ। ସମସ୍ତଙ୍କ ଭିତରେ ସେଇ ସତନାମର ଜାଗ୍ରତ ହଉ, ଯେଉଁ ମନ୍ତ୍ର ଚାରି ଯୁଗରେ ସତ୍ୟ, ଅନନ୍ତ କୋଟି ବର୍ଷ ଧରି ଯେଉଁ ମନ୍ତ୍ର ସମସ୍ତଙ୍କ ଭିତରେ ଗୁଞ୍ଜରିତ ହୋଇ ରହିଆସୁଛି, ସେ ମନ୍ତ୍ର ଆମେ ସମସ୍ତଙ୍କ ଭିତରେ ଜାଗ୍ରତ କରିବାକୁ ଚାହୁଁଛୁ। କାହିଁକି ନା ସବୁରି ଘଟେ ନାରାୟଣ। ଭାଗବତ କହିଛି ସକଳ ଘଟେ ନାରାୟଣ ବସନ୍ତି ଅନାଦି ପ୍ରମାଣ। ପୁଣି କହିଛନ୍ତି କି ଯେ ଶୁଷ୍କ କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଅନାଦି ପ୍ରମାଣେ। ଆଉ ଗୋଟେ କଥାରେ କହିଛନ୍ତି
ଏ ଖଡ଼ଗଡ଼
ଯେ ଇଏ ମହାପୁରୁଷମାନଙ୍କର ପ୍ରମାଣ ରହିଛି ଯୁଗ ଯୁଗ ଧରି।
ସମସ୍ତଙ୍କ ଭିତରେ ଯେତେବେଳେ ସେ ମହାମନ୍ତ୍ର ଐକ୍ୟ ଭାବରେ ଚାଲିବ, ବ୍ରହ୍ମ ଏକାକ୍ଷର, ସେତେବେଳେ ନିଶ୍ଚିତ ଭାବରେ ସକଳେ ହୋଇ ଏକମୁଖ ଡାକିବେ ନାରାୟଣ ରଖ, ଯେଉଁ କଥାଟି ରହିଛି, ସେତେବେଳେ ଆପେ ଆପେ ସତର ପ୍ରତିଷ୍ଠା ହେବ। ଯେମିତି
ଆଜ୍ଞା।
ଦେବାଦେବୀମାନେ ଆର୍ତ ଚିତ୍କାର କରିକିରି କଂସ ପ୍ରତାପରୁ, ରାବଣ ପ୍ରତାପରୁ, ସେତେବେଳେ ସେ କ'ଣ କଲେ? ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତା, ମୁଁ ଧର୍ମ ସଂସ୍ଥାପନ ପାଇଁ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ନିରାକାରରୁ ନରାକାର ହୁଅନ୍ତି। ପୁଣି ଥରେ ଆଉ ଥରେ ସେ ଅବତାର ନିଶ୍ଚିତ ଭାବରେ ନେବେ। ବ୍ୟକ୍ତି ହଉ ଅବା ଶକ୍ତି ହଉ, ଯେମିତି କହିଛି ଘଟ ଘଟ ମେ ରାମ, ଘଟ ଘଟ ମେ ଶ୍ୟାମ, ସେମିତି ଘଟ ଘଟରେ କାମ ବି ରହିଛି। ଯେତେବେଳେ କାମ ଭାବନା ପଳେଇବ, ସେ ରାମ ଆଉ ଶ୍ୟାମ ଆପେ ଆପେ ଜାଗ୍ରତ ହେବେ। ଆମେ ଯେତେବେଳେ ନିଜର ଏବଂ ବିଶ୍ୱର ରକ୍ଷା ପାଇଁକି ଯେତେବେଳେ ଆର୍ତ ଚିତ୍କାର କରିବା ପ୍ରଭୁଙ୍କ ପାଖେ, ନିରାଶ୍ରୟ ତୁମାଂ ଜଗଦୀଶ ରକ୍ଷ, ଆପେ ଆପେ ସିଏ ଉଦୟ ହେବେ। ସମସ୍ତଙ୍କ ଭିତରେ ସେଇ ସତନାମର ଜାଗ୍ରତ କରିବା ପାଇଁକି ଯାହାକୁ କହିଛନ୍ତି, ନହଲିବ ଦାନ୍ତ ପାଟି, ଜିଭାତଣ୍ଟି ନହଲିବ ଘଣ୍ଟିକା, ଏମନ୍ତ ଜପ ଦେଖିଣ ଯମ ହବ ତାଟକା। କ'ଣ ସେ ଜପ ଯେଉଁଥିରେ ଯମ ତାଟକା ହେବ? ଆମେ କେତେ ଲୋକ କହୁଛେ ସ୍ୱହମ୍, ଏଇଟା ହେଉଛି ଅଜପା, ଏଇଟା ଭୁଲ କଥା। କେମିତି ସ୍ୱହମଟା ଜପ ହେଉଛି? ସେ ହେଉଛି ମୁଁ, ସ ଖଣ୍ଡ ମ, ଇଏ ହେଉଛି ଗୋଟେ ଅଢ଼େଇ ଅକ୍ଷର ପଦ। ପ୍ରକୃତରେ ଐକ୍ୟ ଭାବରେ ଯାହା କ୍ଷରିତ ହେଉଛି, ଯାହା ଅଜପା, ଯାହା ମୁଖରେ ଜପ କରାଯାଇପାରେ ନାହିଁ, ଅଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ 56 କୋଟି ଜୀବଜନ୍ତୁ 33 କୋଟି ଦେବତା ଭିତରେ ଯାହା କ୍ଷରିତ ହେଉଛି, ପକ୍ଷୀର କଳନାବ, ପାଣିର ଗୁଞ୍ଜରଣ, ପବନର ଧୀର ସମୀରତା, ଅଗ୍ନିର ଅନଳ ଉଦ୍ଦକ୍ତ ଶିଖା, ସମସ୍ତଙ୍କ ଭିତରେ ଗୋଟିଏ ମନ୍ତ୍ର ଉଜ୍ଜୀବିତ ହେଇଛି। ସେଇ ସତନାମର ଜାଗ୍ରତ କରିବା ପାଇଁକି ଆମେ ଚାହୁଁଛୁ। ଯେତେବେଳେ ସେ ନାମର ଜାଗ୍ରତ ହେଇଯିବ, ସେତେବେଳେ ଆପେ ଆପେ ପଞ୍ଚରଙ୍ଗୀ ଉଠିଯିବ ନୀଳଚକ୍ରକୁ। ବିଶ୍ୱ ଜଗତ ସେତେବେଳେ କଳ୍କୀଙ୍କର ଅନନ୍ତଙ୍କର ରୂପ ଦେଖିବ। ଅନନ୍ତ ବୋଇଲେ ତ କେହି ବ୍ୟକ୍ତି ନୁହଁ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ନାମ ବହି। କ'ଣ ସେ ଅଣ ଅକ୍ଷର, କ'ଣ ସେ ଅଘର ପାଠ ଯାହାକୁ କହିଛନ୍ତି ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ହେ ଉଦ୍ଧବ, ତମେ ଅକର୍ମରେ ମନ ଲଗାଅ, ସେ କର୍ମରେ କ୍ଷୟ ହେଇଯିବେ। ତେଣୁ କରିକିରି ଅଘର ପାଠ ଯଦି ପଢ଼ିପାରିବ, ଅସାଧନ ମାର୍ଗ କରିପାରିବ, ଅମାପକୁ ମାପ ପାରିବ, ଏଇ ଶରୀର ତତ୍ତ୍ୱ କଥା।
ଆଜ୍ଞା।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୋ ଭିତରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି। ଆରି ଭିତରେ ରାସ ମଣ୍ଡପ ଅଛି, ଆରି ଭିତରେ ଅନନ୍ତ ଅଛନ୍ତି, ଆରି ଭିତରେ କଳ୍କୀ ଅଛନ୍ତି। ୟାକୁ ଖୋଜିବା ଦରକାର, ଜାଣିବା ଦରକାର। ତାହେଲେ ଗୋଟାଏ ବିଭତ୍ସ ବିଭୀଷିକାରୁ ଆମେ ବିଶ୍ୱ ଜଗତକୁ ରକ୍ଷା କରିପାରିବା। ସେଇଥିପାଇଁ କହିଛନ୍ତି, ନାରାୟଣ ସ୍ୱୟଂ ଜନମ ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ, ଟଳିବ ନାହିଁଟି ଏକଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ଜନେ। କ'ଣ ନାରାୟଣ ଯିଏ ନାମକୁ ଆୟନ କରୁଛି, ସିଏ ହେଉଛି ନାରାୟଣ। ସେ ସକଳ ଘଟ ଭିତରେ ବସିଛି। କିଏ ନା ଏଇ ପବନ ତତ୍ତ୍ୱ ବା ସ୍ୱର ତତ୍ତ୍ୱ। ଆଉ ଗୋଟିଏ ପଥରେ ସେ କହୁଛନ୍ତି ଯେ ହରି ହରି ବୋଲି ସକଳେ ଭଜିବେ, ହରିଙ୍କୁ ପାଇବେ ନାହିଁ। ହରି ହରି ବୋଲି ସର୍ବେ ମରିଯିବ, ହରି ଯେ ମିଳିବେ ନାହିଁ। ତାହେଲେ କିଏ ସେଇ ହରି? ହରିକୁ ଓଲଟେଇଲେ ରିହ। ଅଡ଼ୁଆ ସୂତା ପରି ବୁଢ଼ିଆଣୀ ଜାଲ ପରି ଆମ ଆଖି ଆଗରେ ମାଡ଼ି ଯାଇଛି ଯେଉଁ ପରଳ, ତାକୁ କାଟିକିରି ଆମେ ସେ ହରିଙ୍କୁ ପାଇବା ଦରକାର ଏବଂ ତାଙ୍କ ନାମକୁ ସ୍ମରଣ କରିବା ଦରକାର। ପୁଣି ତାକୁ କହୁଛନ୍ତି ଯେ ଚାରି ଯୁଗେ ଚାରି ନାଥ ଯେ ହୋଇଲ, ତିନି ନାମ କଲ ଖ୍ୟାତ, ଏ କଳି ଯୁଗରେ ଶ୍ରୀନୀଳ କନ୍ଦରେ ନାମ ହୋଇଛି ଗୁପତ। ସତ୍ୟଯୁଗରେ ଯେମିତି ନରସିଂହ ନୃସିଂହନାଥ ହେଲେ ନରସିଂହ, ତ୍ରେତୟା ଯୁଗରେ ରଘୁନାଥ ହେଲେ ରାମ, ଦ୍ୱାପର ଯୁଗରେ ଗୋପୀନାଥ ହେଲେ କୃଷ୍ଣ, କଳି ଯୁଗରେ ଜଗନ୍ନାଥଙ୍କ ନାଁଟା କ'ଣ?
କଳ୍କୀ ଅବତାର।
ହଁ, ଏଇଟା ଭୁଲ କଥା। ଏଇଗୁଡ଼ିକ ସମସ୍ତଙ୍କୁ ଅନୁରୋଧ କହିବେ ଯେ କଳିଯୁଗରେ ଜଗନ୍ନାଥଙ୍କ ନାଁଟା କ'ଣ? ଚାରି ଯୁଗେ ଚାରି ନାମ ହୋଇଛି ନିର୍ମାଣ, କଳିଯୁଗେ ଜଗନ୍ନାଥ ନାମଟି କ'ଣ? ସୁଧୀଜନମାନେ ଯଦି ସଦଗୁରୁ ସେବିକିରି ସେ ନାମଟିକୁ ପାଇପାରିବେ, ନିଶ୍ଚିତ ଭାବରେ ଭକତ ଶକତ ହୋଇ ବସିଥିବ ବେନି ଧାରେ ଜଳ ଯିବ, ପର୍ବତ ପରାୟ ଜଳ ଯେ ଆସିଲେ ଭକ୍ତକୁ ଛୁଇଁ ନୋହିବ, ଅନଳ ସମୀର ଗଗନ ପ୍ରାନ୍ତରେ ଯେତେଟି ପ୍ରଳୟ ହୋଇ, ନାମ ବ୍ରହ୍ମରଟି ଯେହୁ ଥିବ ବାବୁ କୂଳକୁ ବିହନ ସେଇ। ଯିଏ ସେ ଜଗନ୍ନାଥଙ୍କ ନାମଟି ଜାଣିଥିବ, କଳ୍କୀଙ୍କର ନାଁଟି ଜାଣିଥିବ, ଆମେ ଯେଉଁ କହୁଛେ କଳ୍କୀ ନାମ ମହାମନ୍ତ୍ର କର କରରେ ଭଜନ, ହରେ କଳ୍କୀ ତୁ କଳ୍କୀ ଭଳିଆ ହରେ ଭାଜନ କର ନାମକୁ। ସେଇଥିପାଇଁ କହୁଛି ନାମ ଭଜନ ନ କର ହେଳାରେ ଆସି ଘୋଟିଲାଣି କାଳ ବେଳା, ଅହର୍ନିଶି ଭଜ କଳଙ୍କି ମନ୍ତ୍ରକୁ କଣ୍ଠେ କରି ଜପାମାଳା। ତାକୁ ଜପାମାଳା ଭଳିଆ 24 ଘଣ୍ଟା ଚାଲିଥିବ, ସକଳ କର୍ମ କରୁଥିବ, ମନରୁ ସୂତ୍ର ନ ଛାଡ଼ିବ। ତାକୁ ଗୀତାରେ କହିଛନ୍ତି ଯଜ୍ଞ ଜପଯଜ୍ଞସ୍ମିନ୍, ଯଜ୍ଞ ଭିତରେ ଜପଯଜ୍ଞ ହେଉଛି ଶ୍ରେଷ୍ଠ। ତମ ଭିତରେ ଏହି ମନ୍ତ୍ରକୁ ପ୍ରଣ ବ୍ୟାହୁତିରେ ନେଇ ମହାବ୍ୟାହୁତିରେ ପକେଇ ପ୍ରଣବ୍ୟାହୁତି ଯେଉଁ ଉର୍ଦ୍ଧ୍ୱରେଖା ଧୂମ୍ର ହେଉଛି, ସେଥିରୁ ଆମେ ପ୍ରକୃତ ଫଳ ପାଇପାରିବା। ସେଥିପାଇଁ କି ଅଜପା ସୂତ୍ରରେ ଯଜ୍ଞ, ଅଜପା ସୂତ୍ରରେ ଭଜନ, ମାନସ ଉପଚାର ପୂଜା, ନାସାଗ୍ର ପୂଜନ ଏବଂ ଉର୍ଦ୍ଧ୍ୱରେ ତା ଦୃଷ୍ଟି ହେଉଛି ସବୁଠାରୁ ଶ୍ରେଷ୍ଠ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ, ଜୟ କଳ୍କୀରାମ।